ନବରଙ୍ଗପୁରରେ ସୁବ୍ୟବସ୍ଥା ଭିତରେ ଜାରି ରହିଛି ଟିକାକରଣ। ଆଜି 45 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଟିକାକରଣର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ର। ଜିଲ୍ଲା ପ୍ରଶାସନ ପକ୍ଷରୁ 45ଟି ସେଣ୍ଟରରେ ଏହି ଟିକାକରଣ ଚାଲିଛି। ଗତମାସ ଶେଷ ସୁଦ୍ଧା ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍କୁ ମିଶାଇ ଜିଲ୍ଲାରେ ସର୍ବମୋଟ 54,422 ଜଣ ଟିକା ନେଇସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଟାର୍ଗେଟରୁ ପ୍ରାୟ ଶତକଡ଼ା 89 ଭାଗ ଲୋକଙ୍କୁ ଟିକାଦାନ କରାଯାଇଛି। ଆଜିଠାରୁ ପ୍ରତିଦିନ 5821 ଲୋକଙ୍କୁ ଟିକା ଦେବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ପ୍ରଶାସନ ପକ୍ଷରୁ ସେଣ୍ଟରଗୁଡ଼ିକରେ ସୁବନ୍ଦୋବସ୍ତ କରାଯାଇଛି।
ନବରଙ୍ଗପୁର ଜିଲ୍ଲାରେ ଆମର କୋଭିଡ଼-19ର ଯେଉଁ ଭ୍ୟାକ୍ସିନେସନ୍ ଦିଆହେଉଛି, ବହୁତ ସୁନ୍ଦର ଭାବେ ଆମର ସେଟାକୁ କରାହେଇଛି। ଯଦି ମୁଁ କହିବି, ଆମର ସେ ଅନୁସାରେ ହେଲ୍ଥ କେୟାର ୱାର୍କର୍ସ ଗ୍ରୁପରେ ଆମେ ଫର୍ଷ୍ଟ ଡୋଜ୍ 89% ଲୋକଙ୍କୁ ଦେଇସାରିଛୁ। ସେକେଣ୍ଡ ଡୋଜ୍ ଆମେ ମୋର୍ ଦ୍ୟାନ୍ 80% ଆମେ ଦେଇସାରିଲୁଣି। ସିମିଲାରଲି ଯଦି ଆମେ ଫ୍ରଣ୍ଟଲାଇନ୍ ୱାର୍କର ଦେଖିବା, ଫ୍ରଣ୍ଟଲାଇନ୍ ୱାର୍କର ମଧ୍ୟ 70% ଉପରେ ସମସ୍ତଙ୍କୁ ଦିଆସରିଛି। ବର୍ତ୍ତମାନ ରହିଲା ଯେଉଁ ଆରମ୍ଭ ହେଇଥିଲା ଏଜ୍ ଆପ୍ରୋପ୍ରିଏଟ୍ ଗ୍ରୁପ୍ର ଭ୍ୟାକ୍ସିନେସନ୍, ସେଥିରେ ଥିଲା ଦୁଇଟା ଗ୍ରୁପ୍। ଗୋଟେ ହେଉଛି ମୋର୍ ଦେନ୍ 60, ଆଉ ଗୋଟେ ଥିଲା from 45 to 59 years of age with comorbidity। ସେ କ୍ଷେତ୍ରରେ ମଧ୍ୟ ଆମେ 60 ଇୟର୍ସ ଅଫ୍ ଏଜ୍ ଆମେ ଦେଇସାରିଲୁଣି 29,900 something।